ନଦୀରେ ବୁଡ଼ିଲା କାଠ ପୋଲ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଯୋଗାଯୋଗ। ଏକମାତ୍ର ସାହାରା ପାଲଟିଥିବା ଏହି କାଠପୋଲ ଭାର୍ଗବୀ ନଦୀରେ ବୁଡ଼ିଯାଇଛି। ପାଖାପାଖି 30 ଖଣ୍ଡ ଗାଁ ନିର୍ଭର କରୁଥିଲେ ଏହି ପୋଲଟି ଉପରେ। ତେବେ ପୁରୀ ଜିଲ୍ଲାର ତିନୋଟି ପଞ୍ଚାୟତର ଗ୍ରାମବାସୀଙ୍କ ସହ ଛାତ୍ରଛାତ୍ରୀ ଏହି ପୋଲ ଉପରେ ନିର୍ଭର କରୁଥିଲେ। ପୋଲଟି ଭାଙ୍ଗିଯିବାରୁ ବାଲିକେରା ପଞ୍ଚାୟତଠାରୁ ଆରମ୍ଭ କରି ରାହାଡମଲ ଏବଂ କପିଳେଶ୍ୱରପୁର ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ତିନୋଟି ପଞ୍ଚାୟତର ମୁଖ୍ୟ ରାସ୍ତା ଥିଲା ଏହି ପୋଲଟି। ବର୍ତ୍ତମାନ ପୋଲଟି ଭାଙ୍ଗିଯିବା ପରେ ଗ୍ରାମବାସୀଙ୍କ ପାଇଁ ଦେଖାଦେଇଛି ନାହିଁ ନଥିବା ସମସ୍ୟା। ସ୍କୁଲ ପିଲାମାନେ ମଧ୍ୟ ଏହି କାଠ ପୋଲ ଉପରେ ନିର୍ଭର କରୁଥିଲେ, କିନ୍ତୁ ପୋଲଟି ଭାଙ୍ଗିଯିବା ପରେ ଛୋଟ ଛୋଟ ପିଲାମାନେ ପାଣି ଭିତରେ ପଶି ସ୍କୁଲକୁ ଯାଉଛନ୍ତି। ଦେଖନ୍ତୁ ଏ ଚିତ୍ରକୁ, ସ୍କୁଲ ପିଲାମାନେ ପାଠ ପଢ଼ିବା ପାଇଁ କିପରି ଭାବେ ଏଭଳି ସ୍ଥିତିରେ ଏହି ପାଣି ଭିତରେ ପଶି କରି ଯାଉଛନ୍ତି। ସାପ ବେଙ୍ଗର ଭୟ ଥିବା ସହ ଦେହ ଖରାପ ହେବାର ମଧ୍ୟ ସମସ୍ୟା ରହିଛି, କିନ୍ତୁ ତଥାପି ଏଭଳି ସ୍ଥିତିରେ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି। ତେବେ ନଦୀର ସୁଅରେ କେତେବେଳେ ଯେ ଯଦି ଭାସିଯିବେ, ଏ ପିଲାମାନଙ୍କୁ ଦେଖିବାକୁ ଏଠାରେ କେହି ନଥିବେ। ବିପଦ ସଂକୁଳ ଅବସ୍ଥାରେ ନଦୀ ପାଣି ଭିତରେ ପଶି ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯିବା କେତେ ଯେ ବିପଜ୍ଜନକ, ତାହା ଏହି ଦୃଶ୍ୟରୁ ଆପଣ ଭଲ ଭାବେ ବୁଝିପାରୁଥିବେ। ତେବେ ବର୍ତ୍ତମାନ ପୋଲ ଭାଙ୍ଗି ଯାଇଥିବାରୁ ପିଲାମାନଙ୍କ ପାଠପଢ଼ା ଏକ ପ୍ରକାର ବନ୍ଦ ହେବ ବୋଲି ଆଶଙ୍କା କରାଯାଉଛି।
ପାଣି ବଢ଼ିଗଲେ ଯିବାର ଅସୁବିଧା ହେଉଛି, ଆମକୁ ଓଦା ହେବାକୁ ଯିବାକୁ ପଡ଼ୁଛି। ଥଣ୍ଡା ଜ୍ୱର ରୋଗ ଆଇଲେ ଆମକୁ ଓଦା ହେବାକୁ ଯିବାକୁ ପଡ଼ୁଛି। ସରକାର ଏଠିକି ଆଇଥିଲେ ବ୍ରିଜ୍ ପାଇଁ ଯେ 8-9 ବର୍ଷ ହେଲେ ବ୍ରିଜ୍ ତିଆରି ହେଇପାରୁନି। ଆମେ ଏଠି ବହୁ ହଇରାଣ ଯାଉଛୁ କି ପିଲା ଓଦା ହେଇଯାଉଛନ୍ତି, ବ୍ୟାଗ୍ ପତ୍ର ଓଦା ହେଇଯାଉଛି, ଆମେ ଏଇ ହଇରାଣ ହେଉଛୁ।
ବୁଡ଼ି ପାଣି ବଢ଼ିବାର ଆଶାରେ ଆମେ ଯାଇପାରୁନୁ, ବହୁତ ହଇରାଣ ହେଉଛୁ। ଆଉ ଟିକେ ପାଣି ଆସିଲେ ବ୍ରିଜ୍ ଭାସିଗଲେ ଆମେ ଯାଇପାରିବୁନୁ, ଆମର ସ୍କୁଲ ବନ୍ଦ ହେବ, ଆମେ ପାଠ ପଢ଼ିପାରିବୁନୁ। କାରଣ ଏଇନେ ଅଣ୍ଟେ ଅଣ୍ଟେ ପାଣି ଆମେ ଯାଉଛୁ, ସାର୍ଟ ପ୍ୟାଣ୍ଟ ଓଦା ହେଇଯାଉଛି, ବହିପତ୍ର ସବୁ ଆମର ଓଦା ହେଇଯାଉଛି।
ତେବେ ଦୀର୍ଘ 9 ବର୍ଷ ପୂର୍ବେ ମୁଖ୍ୟମନ୍ତ୍ରୀ ବ୍ରିଜ ନିର୍ମାଣ କରିବା ପାଇଁ ଏଠାକୁ ଆସିଥିଲେ, କିନ୍ତୁ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ବ୍ରିଜ ନିର୍ମାଣ ହୋଇପାରିଲାନି। ନଦୀର ଜଳସ୍ତର ବଢୁଥିବା ବେଳେ କାଠପୋଲ ଭାଙ୍ଗି ଯାଇଥିବା ଗ୍ରାମବାସୀଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ତେବେ ଦେଖାଯାଉ କେବେ ପ୍ରଶାସନର ନଜର ପଡୁଛି ଏହି ଗ୍ରାମବାସୀଙ୍କ ଉପରେ।
ଏ ବ୍ରିଜ୍ ଆରମ୍ଭ କରିବା ପାଇଁ ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀ ପ୍ରାୟ 9 ବର୍ଷ ପୂର୍ବରୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ଆସି ନିଜେ ଏଠିକି ଆସି ଆରମ୍ଭ କରିକି ଗଲା ପରେ ପ୍ରତିବର୍ଷ ଆସୁଛନ୍ତି କଣ୍ଟ୍ରାକ୍ଟର, 2 ମାସ 3 ମାସ କାମ କରୁଛନ୍ତି, କାମ ବନ୍ଦ କରି ପୁଣି ପଳେଇ ଯାଉଛନ୍ତି, ପୁଣି ଆସୁଛନ୍ତି, ପୁଣି ବନ୍ଦ କରି ପଳେଇ ଯାଉଛନ୍ତି। ଏମିତି 9 ବର୍ଷ ହେଲାଣି। ପିଲାମାନେ ଆମର ସ୍କୁଲକୁ ଯାଇପାରୁନାହାନ୍ତି। ସ୍କୁଲକୁ ଗଲାବେଳେ କୌଣସି ପ୍ୟାଣ୍ଟ ସାର୍ଟ ନେଇକି ଯାଉଛନ୍ତି କିମ୍ବା ପହଁରିକି ଯାଉଛନ୍ତି, ସେପଟେ ବଦାଳୁଛନ୍ତି, ତାପରେ ହଇରାଣ ହେଉଛନ୍ତି। ଆଉ ଅଧିକା ପାଣି ହେଲା ପରେ ସ୍କୁଲ ବନ୍ଦ କରିଛନ୍ତି। 2-3 ମାସ ଆମେ ସ୍କୁଲ ପିଲାମାନେ ବନ୍ଦ କରିବାକୁ ପଡ଼ୁଛି, ତେଣୁ ହଇରାଣ ହେଉଛନ୍ତି। ଆଉ
ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।